ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଆମେ ସକାଳୁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇକି ଏବେ ଯାଉଛୁ ପାର୍କ। କହିଲେ ଚାଲ ଟିକେ ବୁଲାବୁଲି କରି ଆସିବା, ପୁଅ ବି ଟିକେ ଖେଳିବ। ସେଥିପାଇଁ ଆମେ ଏବେ ଟିକେ ବାହାରି ପଡ଼ୁଛୁ ପାର୍କ ଯିବା ପାଇଁ। ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା ପାର୍କ। ସେଇଠି ଆପଣଙ୍କୁ ଦେଖାଉଛି ଆମେ କେଉଁ ପାର୍କ ଯାଇଛୁ। ପୁଅ ତ ଖେଳା ଖେଳି ଟିକେ କରିବ, କିଛି ସମୟ ରହିକି ତାପରେ ପଳେଇ ଆସିବ। ତାହେଲେ ଚାଲନ୍ତୁ ଏବେ ଯିବା, ଆମ ସହିତ ପାର୍କ ଯିବେ, ଦେଖିବେ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ସକାଳୁ ପାର୍କ ଯିବା କଥା ଶୁଣି ମୋ ମନ ପୁରା ଖୁସି। ମୁଁ ଏବେ ଯାଉଛି, ମାନେ ରୁମ୍ଟା ଲକ୍ କରିକି ଯାଉଛି। ସେମାନେ ଆଗରେ ପଳେଇଲେଣି, ପୁଅ ଆଉ ହଜବେଣ୍ଡ। ଆଜି ଫ୍ରେଶ୍ ଫ୍ରେଶ୍ ଏୟାରରେ ପୁରା ଟିକେ ବୁଲିବା, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଯିବା। କହିଦେ ସାଙ୍ଗମାନେ।
ସାଙ୍ଗ ଗୁଣ୍ଡେ।
ଆମେ ପାର୍କ ଯାଉଛୁ।
ପାର୍କ ଯାଉଛୁ।
ଖୁସି କହିଲେ ନ ସରେ, ଖୁସି କହିଲେ ନ ସରେ ମୋ ଧନିଆର। ରୁମ୍ ଆଗକୁ ପଳେଇ ଆସିଛୁ। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ପାଗ ପୁରା ମସ୍ତ ହେଇଛି। ଚାલો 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 ଚାલો।
ଆଗେ ଚାଲ, ଆଗରେ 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 ଚାଲ। ଦୌଡ଼ି ଦୌଡ଼ି ଚାଲ, ଦୋଳି ପାଖ।
ମୁଁ କ'ଣ କରିବି? ମୁଖାର୍ଜୀ ପାର୍କ ଆମେ ଆସିଛୁ। ସକାଳୁ ପାର୍କ ଆସିବେ, ବୁଲାବୁଲି କରିବେ, ବହୁତ ବଢ଼ିଆ ଲାଗିବ।
ଚାଲିଗଲା, ଆମେ ଚାଲିଗଲା, ଚପଲ ପିନ୍ଧିକି। ଦୋଳିରେ ଖସିବ।
ସକାଳୁ ଲୋକ ପୁରା ଖାଲି ଚାଲୁଛନ୍ତି ନା। ଆସୁନୁ। ତାର ମୁଡ୍ ନାହିଁ। ଆରେ କି ଆଜି ମିଟିଂ ହଉଛି ପାର୍କରେ।
ମଧ୍ୟ ସମୟ ବାହାର କରିକି ଆସିଛନ୍ତି, ତେଣୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ମିଟିଂ କରିବା ପୂର୍ବରୁ ଆମେ ଆଗେ ବସ୍ତ୍ର ଦେଇଦେବା, କାହିଁକିନା ତାଙ୍କର ସମୟ ଅଭାବ, ସେ ଅନ୍ୟ ଆଡ଼େ ଯିବେ। ଦେଲା ପରେ ସେଟା 2 ମିନିଟ୍ର କାର୍ଯ୍ୟକ୍ରମ, ତାପରେ ଆମର ମିଟିଂ ଆରମ୍ଭ କରିବୁ। ତେଣୁ ବର୍ତ୍ତମାନ ବିଧିବଦ୍ଧ ଭାବେ ଆମର ଯେଉଁ ଏକ୍ଜିକ୍ୟୁଟିଭ ବଡି ମିଟିଂ
ମାନେ କାହାକୁ ଦିଆଯିବ, ଯୋଉମାନେ ଅଛନ୍ତି ପ୍ରେଜେଣ୍ଟ?
ନା, ସେମାନେ ଦେବେ ତାଙ୍କ ବସ୍ତ୍ର ୟୁଜ୍ ହେଇଛି, ସଫାସୁତୁରା କରିକି ଆମେ କାହାକୁ ଗରିବ ଲୋକଙ୍କୁ ଦେବେ।
ଓହୋ ହୋ।
ଆସେ।
ଜିମ୍ କରୁଛନ୍ତି ସମସ୍ତେ। ବଢ଼ିଆ ଲାଗୁଛି ସକାଳୁ ସକାଳୁ ଜିମ୍ ଆସିଲେ।
ଆଗରେ ମମି।
ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଲାମାନେ ଏଇଟା କ'ଣ କରାଟି ଶିଖୁଛନ୍ତି? ଆଁ, କରାଟି ଶିଖୁଛନ୍ତି। ଇଏ ତ ଆମକୁ ସେମିତିରେ କରାଟି ମାରିଦେଉଛି ଆଉ କରାଟି କରାଟି ଆଉ ନା। ଆସ ଯିବା।
ଭଲ ପିଲା।
ହଁ, କିଏ?
बग नहीं है अंदर। वो अंदर नहीं, वो सामने है।
ଛି, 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 ପାଣି କେତେ ଅସନା।
ବାହାରି ଆସିଲୁ ତା ଭିତରୁ। ଇଏ ତ ଯୋଉ ବାଳୁଙ୍ଗା ପଡ଼ିଲା ଦିଥର। ଆମେ ଏବେ ଚାଲିଲୁ ପୁଣି ଥରେ। କୁଆଡ଼େ ଯିବା? ହଁ, କୁଆଡ଼େ ଯିବା ଆମେ ଏବେ?
ପଳେଇବା ଘରକୁ।
ଆମେ ଯାଉଛୁ ଏବେ ରୁମକୁ। ଧନ, ଆମେ ରୁମକୁ ଯାଉଛୁ। ଯାଉଛୁ। ଚିକୁ ଚିକୁ।
ପ୍ରକାଶର ସ୍ପେଶାଲ ଚା।
ସ୍ପେଶାଲ ଚା ସତରେ ପିଇଲେ ପୁରା ଫ୍ରେଶ୍ ଲାଗୁଛି ନା?
ବଢ଼ିଆ ଲାଗୁଛି।
ବଢ଼ିଆ ଚା ତମର ହଉଛି। ଏମିତି ଆମେ ଯେତେଥର ଆସୁଛୁ ଏମିତି ଚା ଦେଉଥା ନା କ'ଣ?
ଘରକୁ କହିକି ଆସ।
ନିଅ।
ସ୍କୁଟି ଖାଇବ?
ସାଙ୍ଗମାନେ, ଏଇଠି ତ ଆମେ ପାର୍କରୁ ଆସି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଏଇଠି ଟିକେ ମୁଁ ଏବେ ବସିଛି, କାହିଁକି ନା ଇଏ ଯାଇଛନ୍ତି ମାନେ ମାର୍କେଟ ହାଟକୁ ଯାଇଛନ୍ତି, ଆଣିବେ। ଆଜି କହୁଥିଲେ କ'ଣ ପନିର କରିବା ପାଇଁ, ସବୁ ଜିନିଷ ପରିବା ବି ଟିକେ ଆଣିବେ। ଆଣିଲେ ଆମେ ଜଳଖିଆ ତ ଟିକେ ଖାଇଥିଲୁ, ପଖାଳ ଖାଇବୁ, କାହିଁକିନା ପଖାଳ ଗୁଡ଼ା ଅଛି। ଆଉ କ'ଣ ଆଣିଲେ ଟିକେ ଭଜା ଭଜି କରିଦେବି, ଖାଇଦେବୁ। ତାପରେ ପୁଣି ଖରାବେଳେ ଆଜି ତାଙ୍କ ସାଙ୍ଗ ଦୁଇ ତିନି ଜଣ କହୁଥିଲେ ଖାଇବେ ବୋଲି, ସେମାନଙ୍କ ପାଇଁ ଖାଇବା କରିବାକୁ ପଡ଼ିବ। ଆଉ ମିଶିକି କରିବୁ। ଆଉ ଆଣନ୍ତୁ ଆଗ, ଆଉ ତାପରେ ପଖାଳ ଖାଇବୁ। ତାପରେ ସବୁ ପ୍ରୋସେସ୍ ଆରମ୍ଭ ହେଲେ ଧୀରେ ଧୀରେ ମୁଁ ତ ଆଗକୁ ଦେଖିବି। ତାହେଲେ ମୋ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଜି ବି ବହୁତ କିଛି ଜିନିଷ ହେବ, ତ ଆପଣ ଧୀରେ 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 ଜାଣିପାରିବେ। ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ଆଉ ଯେଉଁମାନେ ଆଗରୁ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ମୋର କ'ଣ ଭୁଲ ଠିକ୍ ରହୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଏଇଠି ଟିକେ ସମୟ ପାଇଁ ରହିବା, ପୁଣି ଆଗକୁ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ଆମର ସାଙ୍ଗମାନେ ଭାତ ଆଉ ଏଠି ଡାଲି ବସିଗଲା, ଆଉ ତାପରେ ତ ପନିର ହେବ। ଆଉ ଏଇଠି ଆମର ଦେଖନ୍ତୁ ବାଢ଼ି ଦେଇଛି ଏବେ ପଖାଳ, ଏଇଟା ଭଜା ଭଜା ହେଇଯାଇଛି, କାକୁଡ଼ି ଝୋଳ ହେବ ଟିକେ, ମିକ୍ସଚର, ଖଟା ସବୁ ଯାଉଛି ଟିକେ ରେଡ଼ି କରିଦିଏ। ସେ ପୁଅକୁ ଯାଇଛନ୍ତି ଆଣିବା ପାଇଁ, ତାଙ୍କ ସାଙ୍ଗ ଦୋକାନରେ ଅଛି, ଆଉ ଇଏ ଯାଇଛନ୍ତି ଆଣିବା ପାଇଁ। ସେ ଆଇଲେ ତାକୁ ବି ଟିକେ ଖୋଇଦେବି। ତାହେଲେ ଚାଲନ୍ତୁ ଖାଇ ନେବା, ଭୋକ ପୁରା ଜୋର ହେଲାଣି ମୋତେ। ଖାଇସାରିକି ପୁଣି ପନିର ହେବ, ସବୁ ରେଡ଼ି କରାହେବ ସେଥିପାଇଁ। ହଁ, ଭାତ ଡାଲି ତ ହେଇଗଲାଣି, ପନିରଟା ତ ଆରାମସେ ହେଇଯିବ ଜଲ୍ଦି। ତାହେଲେ ଚାଲନ୍ତୁ ଖାଇବା। କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ସବୁ ପରିବା ଆମର ଏମିତି ଥୁଆ ହେଇଛି। ହଁ, କୁଆଡ଼େ ଯାଉଛ? ଏଇଠି ଆମର ଡାଲି ବଘରା ସରିଲାଣି, ଭାତ ବି ହେଇଗଲାଣି, ଆଉ ବାକି ପନିର ପାଇଁ ମସଲା କଷା ଚାଲିଛି। ଭଜା କରିଥିଲୁ, ଆଉ ଟିକେ ଭଜା ଏଇଠି ଅଛି। ସାଲାଡ଼, ଭଜା, ଡାଲି ଆଉ ପନିର, ମିକ୍ସଚର ଫିକ୍ସଚର ବି ଅଛି, ସବୁ ଖାଇବେ। ଆଉ ହେଇସାରୁ ଫାଇନାଲ୍ ଲୁକ୍ଟା ମୁଁ ଦେଖୁଛି। ପନିର ତରକାରୀ ଏବେ ରେଡ଼ି। ଆମେ ଟିକେ ହାଲକା ଝୋଳ ଝୋଳ ରଖିଛୁ, କାହିଁକିନା ସିଏ ବି ସେଟା ବି ମାନେ ହେଇଯିବ, ଗାଢ଼ା ହେଇଯିବ। ଆଉ ଚାଲନ୍ତୁ ଏବେ ଖାଇବା।
ଏଇଠି ସାଙ୍ଗମାନେ ଆମେ ଏବେ ଖାଉଛୁ ଭାତ, ଡାଲି, ପନିର ତରକାରୀ, ସାଲାଡ଼ ଆଉ ଭଜା ଆଉ ମିକ୍ସଚର୍। ଆଉ ବଢ଼ିଆ ସେ ଆଜି ପୁରା ଖାଇବୁ। ଚାଲନ୍ତୁ ଖାଇ ନେବା, କିଛି ସମୟ ରେଷ୍ଟ ନେଇ ଆଜି ପୁଣି ଗୋଟେ ଜାଗାକୁ ଯିବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲି ଦେଖନ୍ତୁ ପୁଣି ଥରେ। ଆଉ ଆଜି ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଯାଇ ପହଞ୍ଚିକି ସେଇଠି ଜଣେଇବି, ଆପଣ ଦେଖିକି ଜାଣିପାରିବେ। ତାହେଲେ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ପଳେଇବା, ଟାଇମ୍ ହେଇଗଲାଣି। ଆଉ ଯାଇକି ଫଟାଫଟ ଆପଣଙ୍କୁ ଦେଖାଉଛି କୁଆଡ଼େ ଯାଇଛି। ଚାଲନ୍ତୁ।
ଏଇଠି ତ ଏବେ ଆପଣ ଜାଣିପାରିବେ ବ୍ୟାକଗ୍ରାଉଣ୍ଡ ଦେଖିଲେ। ଦେଖନ୍ତୁ, ଆମେ ଏବେ ଆସିଛୁ ହଲ୍।
ଆଉ ମୁଭି ଚାରିଧାମ ଦେଖିବା ପାଇଁ। ଦେଖନ୍ତୁ, ଏବେ ଗୋଟେ ମାନେ ଏବେ ମୁଭି ସରିଲା। 7:45ରେ ଆମର ମୁଭି ଥିଲା ଟାଇମ୍। ତ ତାର ଜଷ୍ଟ ପୂର୍ବରୁ ଟିକେ ସବୁ ଲୋକମାନେ ଦେଖିସାରି ଏବେ ବାହାରକୁ ବାହାରିଲେ। ଆଉ ଏଇଟା ଆମେ ଯେଉଁ 7:45ର ମୁଭିଟା ଦେଖିବୁ, ତ ଏସବୁ ଲୋକ ଏଇଠି ଭିଡ଼ କରି ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଟିକେ ପରେ ଭିତରକୁ ଯିବୁ। ଆଉ ଚାଲନ୍ତୁ ଭିତରକୁ ଯିବା, ମୁଭି ଦେଖିବା, ଏନ୍ଜୟ କରିବା।
କୁଆଡ଼େ ଯିବା ଲୋ? ତଳକୁ ନା କୁଆଡ଼େ ଯିବା? ଦଉନି, ସେମିତି କରୁଛି।
ଏ ଦେଖିବୁ, କିଏ ଫିଲ୍ମ ଦେଖିବ କି?
ଧନା।
ମୁଭି ଦେଖିବ କି?
ଅନାନୀ, କୁଆଡ଼େ ଆସିଛ?
କହିଦେନି ବାବା, ଫିଲ୍ମ ଦେଖିବାକୁ ଆସିଛୁ କହିଦେ।
ବାବା? କୋଉ ଫିଲ୍ମ?
ଅନୁଭବର ଚାରିଧାମ କହିଦେ।
ହଉ, ଏନ୍ଜୟ କର।
ହଁ, ଖୋଲିଦେନି।
ଚାଲନ୍ତୁ ମୁଭି ଦେଖିବା, ଏନ୍ଜୟ କରିବା। ଏଇଠି ଆଉ ଫଟୋ ଉଠେଇବି। ସାଙ୍ଗମାନେ, ଫାଇନାଲି ଏବେ ଆମେ ରୁମ୍କୁ ପଳେଇ ଆସିଛୁ। ଆଉ ଗୋଟେ ପିଲା ଏଇନା ଡ୍ରେସ୍ ଖୋଲା ହେଉଛି ତାର। ଆଉ ସିଏ ମାନେ ଦେଖିଲା ଦେଖିଲା, ଆମେ ଭାବିନଥିଲୁ ଦେଖିବ ବୋଲି ନା, ଦେଖିଲା ଲାଷ୍ଟ ବେଳକୁ କହିଲା କି ଚାଲ ଘରକୁ ଯିବା। ମାନେ ଆଉ 10 ସିଏ ରୁଷିଲାଣି ସାଙ୍ଗମାନେ, କହୁଛି ଘରକୁ ପଳେଇବ, ତାର ଘର କଥା ମନେ ପଡ଼ିଲାଣି। ଆଉ ସିରିୟସଲି ସାଙ୍ଗମାନେ, ମୋତେ ଫିଲ୍ମଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଇମୋସନାଲ୍ ହେଇଗଲି। ଆଉ ମୁଁ ତ କହିବି, ଆପଣମାନେ ଯେଉଁମାନେ ଚାରିଧାମ ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିଲା ଭଳିଆ ଫିଲ୍ମଟେ ମନକୁ। ମାନେ ମୋତେ ତ ସିରିୟସଲି ବହୁତ ଭଲ ଲାଗିଲା ପର୍ସନାଲି। ତ ମୁଁ ଭାବୁଛି ଯେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫିଲ୍ମର କିଛି କିଛି ସିନ୍ ତ ମୁଁ ନିଶ୍ଚିତ ପକାଇବି ଭିଡ଼ିଓରେ, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାଇବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ କ'ଣ ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।